କେବଳ କୋରାପୁଟ ଜିଲ୍ଲା କୋଟିଆ ନୁହେଁ, ଗଞ୍ଜାମ ଜିଲ୍ଲା ଚିକିଟିର ପାତ୍ରପୁରରେ ମଧ୍ୟ ନିର୍ବାଚନ କରାଉଛନ୍ତି ପଡ଼ୋଶୀ ଆନ୍ଧ୍ରପ୍ରଦେଶ ସରକାର। ଓଟିଭି ବିତର୍କରେ ସାମିଲ ହୋଇ ଏହା କହିଛନ୍ତି ରାଜ୍ୟ ବିଜେପି ଉପସଭାପତି ଭୃଗୁ ବକ୍ସିପାତ୍ର। ଏ ପ୍ରସଙ୍ଗରେ ଆପତ୍ତି ଉଠାଇ ଭୃଗୁ କହିଛନ୍ତି ଯେ ଆଜି ଓଡ଼ିଶାରେ କୌଣସି ସୀମା ସୁରକ୍ଷିତ ନୁହେଁ। ଆଜି ପାତ୍ରପୁର ବ୍ଲକରେ ନିର୍ବାଚନ କରାଉଛି ଆନ୍ଧ୍ରପ୍ରଦେଶ। କୋଟିଆ ଏବଂ ଚିକିଟି ପାତ୍ରପୁରରେ ଓଡ଼ିଆ ଲୋକେ ଆନ୍ଧ୍ରପ୍ରଦେଶର ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ ହେଉଛନ୍ତି ବୋଲି କହିଛନ୍ତି ଭୃଗୁ। ତେବେ ରାଜ୍ୟ ସରକାର ଏହି ଲୋକମାନଙ୍କର ଯୋଡ଼ିଏ ଲେଖାଏଁ ରାସନ କାର୍ଡ ଏବଂ ଭୋଟର କାର୍ଡ ଅଛି ବୋଲି କାହିଁକି ଅନୁସନ୍ଧାନ କଲେ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ଭୃଗୁ।
କେବଳ କୋଟିଆ ନୁହଁ, ଓଡ଼ିଶାର ଆଜି ସୀମା ଅସୁରକ୍ଷିତ। ଆଜି ମୋର ଲୋକସଭାରେ ଚିକିଟି ବିଧାନସଭାର ପାତ୍ରପୁର ବ୍ଲକରେ ମଧ୍ୟ ନିର୍ବାଚନ କରାଉଛି ଆନ୍ଧ୍ରପ୍ରଦେଶ। ଆପଣ ଓଡ଼ିଆ କ୍ୟାଣ୍ଡିଡେଟ୍ ମାନଙ୍କର କଥା କହିଲେ, କୋଟିଆରେ ମଧ୍ୟ ଏବଂ ଚିକିଟିର ପାତ୍ରପୁରରେ ମଧ୍ୟ ଓଡ଼ିଆ ଲୋକ ଆନ୍ଧ୍ରପ୍ରଦେଶର ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ ହେଉଛନ୍ତି। ରାଜ୍ୟ ସରକାର ଏପର୍ଯ୍ୟନ୍ତ ଅନୁସନ୍ଧାନ କଲେ ନାହିଁ ଯେ ସେ ଅଞ୍ଚଳର ଲୋକମାନଙ୍କର ଯୋଡ଼ିଏ ରାସନ କାର୍ଡ଼ କ'ଣ ପାଇଁ, ଯୋଡ଼ିଏ ଆଧାର କାର୍ଡ଼ କ'ଣ ପାଇଁ, ଯୋଡ଼ିଏ ଭୋଟର କାର୍ଡ଼ କ'ଣ ପାଇଁ।
ସେପଟେ ରାଜ୍ୟ ବିଜେପି ଉପସଭାପତି ଭୃଗୁ ବକ୍ସିପାତ୍ରଙ୍କ ଆପତ୍ତି ନେଇ ପ୍ରତିକ୍ରିୟା ରଖିଛନ୍ତି ଗଞ୍ଜାମ ଜିଲ୍ଲାପାଳ। କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ନ ରଖି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ କହିଛନ୍ତି, ଏଯାଏଁ ତାଙ୍କ ପାଖକୁ ସେଭଳି କୌଣସି ଖବର ଆସିନାହିଁ। ସୀମାନ୍ତବର୍ତ୍ତୀ ଅଞ୍ଚଳ ଉପରେ ଜିଲ୍ଲା ପ୍ରଶାସନର ନଜର ରହିଛି। ସେଭଳି କୌଣସି ଖବର ଆସିଲେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ।